ନମସ୍କାର, ମୁଁ ବୀରେନ ପଟ୍ଟନାୟକ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପ୍ରେମନଗର ମୁଖ୍ୟ ରାସ୍ତା ନିକଟରେ। ଏ ହେଉଛି ସେକେଣ୍ଡ ଲାଇନ୍କୁ ଯିବା ରାସ୍ତା ଆଜ୍ଞା। ଆପଣ ଦେଖିପାରୁଥିବେ, ଆଜି ସନ୍ଧ୍ୟାରେ ଏହି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା, ଏଠାରେ ODRPର ବର୍ତ୍ତମାନ ରୋଡ଼ ଡ୍ରେନ୍ କାମ ଚାଲିଛି। ଏଠାରେ ଦେଖନ୍ତୁ, ଲୁହା ଖାଡ଼ି ଭିଡ଼ା ହେଇଛି ଏଠାରେ, କିନ୍ତୁ ଏ ପାଖରେ ଭିଡ଼ା ହେଇନି। ପୁରୁଣା କଲଭର୍ଟ ଯେଉଁ ଥିଲା, କଲଭର୍ଟର ୱାଲ୍ ଉପରେ ବର୍ତ୍ତମାନ କାମ କରାଯାଉଛି ଆଜ୍ଞା। ଦେଖନ୍ତୁ, ଏଇଠି ଲୁହା ଖାଡ଼ି ଭିଡ଼ା ହେଲା। କେମିତି ଏଇଠି ଆଡ଼ଜଷ୍ଟମେଣ୍ଟ କରିକି ଏ ଟଙ୍କା ବର୍ତ୍ତମାନ ଭାଗ ବାଣ୍ଟିବେ, ତା'ର ବ୍ୟବସ୍ଥା ହେଇଛି ଆଜ୍ଞା। ଏଇଟା ହଟେଇକି ଏଠାରେ ଆଜ୍ଞା କରିବା କଥା ଥିଲା। ଆପଣ ଦେଖିପାରୁଥିବେ, ଏ ୱାଲ୍ ଭାଙ୍ଗିଲେନି। ଏଇଠିର ଏହାର ଡିଜାଇନ୍ ଅଲଗା ପ୍ରକାର ଆଜ୍ଞା, ଏହି ଲୁହା ଖାଡ଼ିର ଡିଜାଇନ୍ ଅଲଗା ପ୍ରକାର। କେମିତି ଏଠାରେ ଦୁର୍ନୀତି ହେଉଛି ଆପଣ ଅନୁଭବ କରିପାରୁଥିବେ। ପ୍ରଶାସନିକ ଅଧିକାରୀମାନେ ନୀରବ, ନିର୍ବାଚିତ ପ୍ରତିନିଧିମାନେ ନୀରବ ଏଇଠୁ, କାରଣ ଭଲ ପରିମାଣରେ ଏମାନଙ୍କୁ କମିଶନ ଯାଉଛି ଆଜ୍ଞା। ଆମର ଏହି ସ୍ୱେରେଜ ସିଷ୍ଟମରେ ପ୍ରତ୍ୟେକ ସାହିର ନାଳ ଆସିକି ସଂଯୋଗ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ପ୍ରେମନଗର ଫାର୍ଷ୍ଟ ଲାଇନ୍ର ଡ୍ରେନ୍ ଆଜି ଯାଏଁ ସଂଯୋଗ ହୋଇପାରିଲା ନାହିଁ। ବ୍ଲକ୍ ହେଇଥିବା ଯୋଗୁଁ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରେମନଗର ସେକେଣ୍ଡ ଲାଇନ୍ର ମଧ୍ୟ ଡ୍ରେନ୍ ଯାହା ପ୍ରେମନଗର ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଥିଲା, ତାହା ମଧ୍ୟ ଆଜି ଯାଏଁ ହୋଇପାରିନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ଅଧିକାରୀମାନେ ଭଲ ପରିମାଣରେ କମିଶନ ଖାଇକି ଘରେ ଶୋଇକି ଅଛନ୍ତି। ଜିଲ୍ଲାପାଳଙ୍କ ଏଠାରେ ଦେଖା ନାହିଁ, କମିଶନରଙ୍କ ଦେଖା ନାହିଁ, ଉପଜିଲ୍ଲାପାଳଙ୍କର ଦେଖା ନାହିଁ। ନିର୍ବାଚିତ ପ୍ରତିନିଧିମାନେ ଏଠାରେ ଯିଏ ଯାହାର ପାରିବ ଯେମିତି ମାରି ତତାଡ଼ି ଖାଇବାର ଖାଉଛନ୍ତି। ଆପଣ ଦେଖନ୍ତୁ ବନ୍ଧୁଗଣ, ଏଠାରେ ପୁରୁଣା କଲଭର୍ଟ ଥିଲା, କଲଭର୍ଟର ୱାଲ୍ ଏଇଠୁ ହଟାଯାଇ ନାହିଁ କି ଲୁହା ଖାଡ଼ି ପକେଇକି ଏଇଠି ବ୍ୟବସ୍ଥା କରାହେଇନି। ଆପଣ ଦେଖନ୍ତୁ, ଏଇଠି କେମିତି ବ୍ୟବସ୍ଥା କରାହେଇକି ୱାଲ୍ ଟେକିବା ପାଇଁ ବୋଲି ଟିଣ ଦିଆହେଇଛି ଆଜ୍ଞା, କିନ୍ତୁ ଏ ପାଖରେ ହେଇନାହିଁ। ଏ ଦୃଶ୍ୟ ହିଁ ଆପଣଙ୍କୁ ଦେଖାଇବା ପାଇଁ ବୋଲି ଆସିଥିଲି। ରହିଲି ବନ୍ଧୁଗଣ, ଆପଣମାନେ ନିଶ୍ଚୟ ପଦକ୍ଷେପ ନେବେ। ଆଉ ପ୍ରେମନଗର ଫାର୍ଷ୍ଟ ଲାଇନ୍ ଓ ପ୍ରେମନଗର ସେକେଣ୍ଡ ଲାଇନ୍ ଓ ମୁଖ୍ୟ ରାସ୍ତାରେ ଯେତେ ସବୁ ଡ୍ରେନ୍ ଅଛି, ସବୁଯାକର ନାଳ ଆମର ଏଠାରେ ନିର୍ମିତ ହେଉଥିବା ସ୍ୱେରେଜ ସିଷ୍ଟମରେ ସଂଯୋଗ କରିବାର ପୂର୍ବର ବ୍ୟବସ୍ଥା ଥିଲା। ସେହି ଅନୁଯାୟୀ ଯେମିତି ସଂଯୋଗ ହେବ। ଲୋକମାନଙ୍କୁ ବର୍ତ୍ତମାନ ହଇରାଣ କରାଯାଉଛି। ପ୍ରେମନଗର ଫାର୍ଷ୍ଟ ଲାଇନ୍ର ବାସିନ୍ଦାଙ୍କର ନାଳ ବର୍ତ୍ତମାନ ବନ୍ଦ କରାଯାଇଛି। ପ୍ରେମନଗର ସେକେଣ୍ଡ ଲାଇନ୍ ବାସିନ୍ଦାଙ୍କର ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଡ୍ରେନ୍ ମଧ୍ୟ ବନ୍ଦ କରାଯାଇଛି। ଆପଣମାନେ ଅନୁଭବ କରୁଥିବେ। ଏଥିପାଇଁ ଆମର ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଭଲ ପରିମାଣରେ ଲାଞ୍ଚ ମିଳୁଛି ଆଜ୍ଞା। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।